ଦିଲ୍ଲୀରେ ସରକାରୀ ବଙ୍ଗଳାକୁ ନେଇ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଟ୍ୱିଟ୍ରେ ଟାର୍ଗେଟ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଆଜି ଟ୍ୱିଟ୍ କରି ଅନୁଭବ ଅଭିଯୋଗ ଆଣିଛନ୍ତି, ବୈଜୟନ୍ତ ପଣ୍ଡାଙ୍କ ବ୍ୟକ୍ତିଗତ ସଚିବ ତାଙ୍କୁ ଫୋନ୍ କରି ଖରାପ ବ୍ୟବହାର ପ୍ରଦର୍ଶନ କରିଛନ୍ତି। ନିର୍ବାଚନ ମଣ୍ଡଳୀ କାମରେ ବ୍ୟସ୍ତ ଥିବାରୁ ବିଳମ୍ବରେ ଦେଖା ହେବା ପାଇଁ ଅନୁଭବ କହିଥିବା ବେଳେ ଏହାର ପ୍ରତି ଉତ୍ତରରେ ବୈଜୟନ୍ତଙ୍କ ପିଏ ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ ବୋଲି ଟ୍ୱିଟ୍ କରି ବଖାଣିଛନ୍ତି ଅନୁଭବ।
କହିବା ଜରୁରୀ, ତାଙ୍କ ଘରେ ବୋଧେ ତାଜମହଲଟେ ରହିଯାଇଛି, ଉଠେଇବା ପାଇଁ 13 ମାସ ଲାଗିଯାଇଛି।
ଏଇଟା ଇଲେକ୍ସନ୍ ଯୋଗୁଁ ଜାଣିଶୁଣିକି ଏମିତି ଗୋଟେ କଣ୍ଟ୍ରୋଭର୍ସି କରାଯାଉଛି।
ଦିଲ୍ଲୀର ଏହି ସରକାରୀ କ୍ୱାର୍ଟରକୁ ନେଇ ବିବାଦ ଘନେଇବାରେ ଲାଗିଛି। ସାଂସଦ ଅନୁଭବ ମହାନ୍ତି ବନାମ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ାରେ ପ୍ରଚାର ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ଉଭୟ ଉଭୟଙ୍କ ପ୍ରତି ଏଭଳି ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ନିୟମ ଅନୁଯାୟୀ ମୁଁ ମାର୍କେଟ ରେଣ୍ଟ ଦେଇକି ଏକ୍ସଟେନସନ୍ ନେଇଥିଲି। ମୁଁ ବାହାରି ସାରିଲିଣି। କିଛି ବଡ଼ ଆଇଟମ୍ ଗୁଡ଼ିକ ବାକି ଅଛି, ସେଇଟା ସିଫ୍ଟ ହେଉଛି। ଏହା ମଧ୍ୟରେ ଅନ୍ୟ ଏମ୍ପି ମାନେ ଆସିକି ସେଇଟା ଦେଖିକି ଗଲେଣି।
ସେଟା ପାର୍ଲାମେଣ୍ଟର ମାନେ ହାଉସ୍ କମିଟିର ନିଜର ରେସ୍ପନ୍ସିବିଲିଟି। I M sure ସେମାନେ ନିଶ୍ଚିତ ଭାବରେ କିଛି ଆକ୍ସନ୍ ନେଇଥିବେ, ବହୁତ ଆଗରୁ ନେଇଥିବେ, ନୋଟିସ୍ ବି ମଧ୍ୟ ପଠାଇଥିବେ। ବଟ୍ ମୁଁ ସେ ବିଷୟରେ ଯେହେତୁ ଜାଣିନାହିଁ, କହିପାରିବିନି। But house committee is definitely going to take some actions very seriously. ମୁଁ ତାଙ୍କୁ ଜଣାଇଲା ପରେ ଦେ ୱେର୍ ଭେରି ସିରିୟସ୍। ଶୁଣିକି ଗୋଟେ ମାନେ ଦେ ୱେର୍ ଅଲସୋ କନସର୍ନଡ।
ଏହି ଘଟଣା ପରେ ପୁଣି ଟ୍ୱିଟ୍ କରିଛନ୍ତି ଅନୁଭବ ମହାନ୍ତି। ଅନୁଭବ ତାଙ୍କ ଟ୍ୱିଟରରେ ଲେଖିଛନ୍ତି, ସରକାରୀ କ୍ୱାର୍ଟରରୁ ଫେରି ଆସିବା ପରେ ତାଙ୍କୁ ଫୋନ୍ କରିଥିଲେ ବୈଜୟନ୍ତଙ୍କ ବ୍ୟକ୍ତିଗତ ସହାୟକ। ତେବେ ଅନୁଭବ ନିଜ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ାରେ ମିଟିଂରେ ବ୍ୟସ୍ତ ଥିବାରୁ ବିଳମ୍ବରେ ସମୟ ଦେବେ ବୋଲି କହିଥିଲେ। ହେଲେ ବୈଜୟନ୍ତଙ୍କ ବ୍ୟକ୍ତିଗତ ସହାୟକ ଫୋନ୍ରେ ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବା ଟ୍ୱିଟ୍ କରି ଅଭିଯୋଗ ଆଣିଛନ୍ତି ଅନୁଭବ। ତେବେ ଏହି ଘଟଣାକୁ ନେଇ ବୈଜୟନ୍ତଙ୍କ କାର୍ଯ୍ୟାଳୟ କହିଥିଲେ, ଅନୁଭବ ସମୟ ନ ନେଇ ଦୁଇଥର ମହାଦେବ ରୋଡ ସ୍ଥିତ ସେହି ଘରକୁ ଆସିଥିଲେ ଏବଂ ତାଙ୍କୁ ପ୍ରବେଶ ପାଇଁ ସୁରକ୍ଷାକର୍ମୀ ଅନୁମତି ଦେଇନଥିଲେ। ଏହାପରେ ତାଙ୍କ ବ୍ୟକ୍ତିଗତ ସଚିବ କୁଆଡ଼େ ଅନୁଭବକୁ ଫୋନ୍ କରିଥିଲେ। ହେଲେ ଅନୁଭବ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ଖରାପ ବ୍ୟବହାର କରିଥିଲେ ବୋଲି ତାଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଥିଲା।
ନିର୍ବାଚନ ପୂର୍ବରୁ କେନ୍ଦ୍ରାପଡ଼ା ଜିତିବା ପାଇଁ ଯେଉଁଭଳି ଭାବରେ ଲଢ଼େଇ ଚାଲିଥିଲା, ନିର୍ବାଚନ ଫଳାଫଳ ବାହାରି ସାରିବା ପରେ ବର୍ତ୍ତମାନର ସାଂସଦ ଏବଂ ପୂର୍ବତନ ସାଂସଦ ମଧ୍ୟରେ ଏକ ସରକାରୀ କ୍ୱାର୍ଟରକୁ ନେଇ ପୁଣି ଥରେ ବିବାଦ ଆରମ୍ଭ ହୋଇଯାଇଛି। ତେବେ ଏକ କ୍ୱାର୍ଟର ପାଇଁ ଅନୁଭବ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛନ୍ତି, ତାହାର କାରଣ ଜଣାପଡ଼ିନାହିଁ।
କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।